Go back, go back. Manoja Manjari go back. Go back, go back. Manoja Manjari go back. Go back, go back. Manoja Manjari go back. Go back. Manoja Manjari ହାୟ ହାୟ।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ କଂଗ୍ରେସ ପ୍ରାର୍ଥୀ ଭାବେ ରାଣୀ ମନୋଜା ମଞ୍ଜରୀ ଦେବୀଙ୍କୁ ଦଳୀୟ ଟିକଟ ମିଳିବା ପରେ ଜୋରଦାର ବିରୋଧ କରାଯାଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ସୋମବାର ଦିନ ପୁଣି ଏହି ବିବାଦ ଘନଉଥିବା ଦେଖିବାକୁ ମିଳିଛି। ନୀଳଗିରି କଂଗ୍ରେସ କାର୍ଯ୍ୟାଳୟରେ ରାଣୀ ମନୋଜା ମଞ୍ଜରୀ ଦେବୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ କଂଗ୍ରେସର ଦୁଇ ପୁରୁଖା ନେତା ଅକ୍ଷୟ ଆଚାର୍ଯ୍ୟ ଏବଂ ଚିତ୍ତରଞ୍ଜନ ଷଡ଼ଙ୍ଗୀ କଂଗ୍ରେସ ଦଳକୁ ବଞ୍ଚାଇ ରଖିଥିବା କଥା କହୁଥିବା ବେଳେ ରାଣୀ ମନୋଜାଙ୍କୁ କେମିତି ଟିକଟ ମିଳିଲା ବୋଲି ଅସନ୍ତୋଷ ପ୍ରକାଶ ପାଇଥିଲା। ଏକ କଂଗ୍ରେସ କର୍ମୀ ସମାବେଶ ଚାଲିଥିବା ବେଳେ ରାଣୀ ମନୋଜାଙ୍କ ଟିକେଟକୁ ନେଇ ଉପୁଜିଥିଲା ବିବାଦ। ବିବାଦ ଏତେ ତୀବ୍ର ଥିଲା ଯେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ହୋଇ ଦୁଇ ଜଣ ଆହତ ହୋଇଥିବା ଖବର ମିଳିଥିଲା। ତଥାପି କମିନାହିଁ ବିବାଦ। ସୋମବାର ଦିନ ନୀଳଗିରି କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ କର୍ମୀମାନେ ରାଣୀ ମନୋଜାଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ତୁରନ୍ତ ରାଣୀଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦାବି କରିବା ସହ ରାଣୀ ମନୋଜାଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ।
ଆମର କଂଗ୍ରେସର ଯୁବକର୍ମୀ, ଛାତ୍ରକର୍ମୀ ଏମାନେ ସମସ୍ତେ ଉତ୍କ୍ଷିପ୍ତ ଯେ ଆଜି ଯେ କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ ତାଙ୍କର କୁଶପୁତ୍ତଳିକା ଦାହ କରିବାର କାରଣ ହେଲା ଯେ ନୀଳଗିରିରେ ବନଜା ମଞ୍ଜରୀ ଦେବୀଙ୍କୁ ହଠାତ୍ ପ୍ରାର୍ଥୀ ଡିକ୍ଲେୟାର କରାହେଇଛି। ବାଲେଶ୍ୱର ଜିଲ୍ଲାର ତୃତୀୟ ଚତୁର୍ଥ ଫେଜ୍ରେ କେଣେ ଡିକ୍ଲେୟାର ହେଇନି, କେବଳ ଜଳେଶ୍ୱର ନୀଳଗିରି ଡିକ୍ଲେୟାର ହେଇଛି। ଏବଂ ନୀଳଗିରି ଡିକ୍ଲେୟାର କରାଗଲା ଯେ ଯାହା ଜଣାଯାଏ ଯେ ଆମର AICC observer Jitendra ସିଂଙ୍କର ସେ ହେଉଛନ୍ତି ସମ୍ପର୍କୀୟ, ତେଣୁ ତାଙ୍କର ବ୍ୟକ୍ତିଗତ ସମ୍ପର୍କରୁ ତାଙ୍କୁ ପ୍ରାର୍ଥୀତ୍ୱ ଦିଆହେଇଛି। ସେ କେବେ ନୀଳଗିରିରେ ରହନ୍ତି ନାହିଁ, ନୀଳଗିରି ଲୋକଙ୍କ ସୁଖ ଦୁଃଖରେ ନାହାନ୍ତି, ନୀଳଗିରି ଲୋକଙ୍କୁ ସେ ଚିହ୍ନି ନାହାନ୍ତି, ଲୋକ ସମ୍ପର୍କ ନୀଳଗିରି ଲୋକଙ୍କ ସାଙ୍ଗରେ ତାଙ୍କର ନାହିଁ ବା ଲୋକଙ୍କର ସମସ୍ୟା ସାଙ୍ଗରେ ସେ ନାହାନ୍ତି। ତେଣୁ କର୍ମୀମାନେ ତାଙ୍କୁ ଜାଣିନାହାନ୍ତି, ସେ କର୍ମୀକି ବି ଜାଣିନାହାନ୍ତି। ତେଣୁ ଯୁବ ଛାତ୍ର କର୍ମୀମାନେ ରାହୁଲ ଗାନ୍ଧୀଙ୍କର ଯେଉଁମାନେ ଏକ ନମ୍ବର ସମର୍ଥକ, ସେମାନଙ୍କ ମନରେ କ୍ଷୁଣ୍ଣ ହେଇଛି। କାହାକୁ ପଚରା ହେଇନି, ତାଙ୍କୁ ଟିକଟ ଉପରୁ ଲଦି ଦିଆହେଇଛି, କର୍ମୀମାନଙ୍କର ମତାମତ ନିଆ ହେଇନି। ସେଥିପାଇଁ କର୍ମୀମାନଙ୍କ ମନରେ ଅସନ୍ତୋଷ ସେମାନେ ଆଜି କହୁଛନ୍ତି ଏବଂ ମୁଁ ତାଙ୍କୁ ମଧ୍ୟ ପ୍ରସ୍ତୁତ ଦେଇଛି ଯେ ଏକଥା ହାଇକମାଣ୍ଡକୁ ଆମେ ଜଣାଇବା, ତାଙ୍କ ମନର କ୍ଷୁଣ୍ଣତା, ତାଙ୍କ ମନର ଅସନ୍ତୋଷ ଜଣାଇବା ଏବଂ ତାଙ୍କ କଥାରେ ମୁଁ ଏକମତ ଯେ ବର୍ତ୍ତମାନ ତାଙ୍କୁ ପ୍ରତ୍ୟାହାର କରିନିଆଯାଉ ଏବଂ ସେ ଫେରି ମାନେ ତାଙ୍କର ଯେ ପ୍ରାର୍ଥୀପତ୍ର ଯେଉଁ ତାଙ୍କୁ ସିଲେକ୍ଟ କରାଇ ତାଙ୍କୁ ପ୍ରତ୍ୟାହାର କରାଯାଉ।
Go back. Go back, go back. Manoja Manjari go back. Go back, go back. Manoja Manjari go back. Go back, go back. Manoja Manjari go back. Go back. Manoja Manjari ହାୟ ହାୟ।